ହସ୍ପିଟାଲ ବାଲା ଠିଆ ହେଇଛି, ଆଉ କିଛି କହିହବନି। ଚାଲ ଯିବା ଆଗକୁ, ଏନ୍ଜୟ କରିବା। ଅବିକା ଆମେ ବାହାରିଗଲୁ ନିମପୁର, ଆଉ ନିମପୁରରେ ଦୋଳ ଯାତ୍ରା ହେଉଛି। ସବୁଆଡ଼େ ତ ବୁଲି ବୁଲି ଅବିକା ନିମପୁର ସରିଗଲାଣି। ସେଇ ସକାଶେ ଅବିକା ଯିବା କେଉଁଠି? ନିମପୁର ଡାଇରେକ୍ଟ ଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ଠାକୁର ଅଛନ୍ତି, ଚାଲ ଦେଖିବା ଯିବା ନିମପୁର। ଆଉ ଅବିକା ଆସିଲୁ ଆମେ ରାଜାଇ ଘରକୁ।
ହେଲେ ମଜା ଲାଗିବ।
ଅବିକା ଟୋଟାଲି ଆମେ ଆସିକିନା ପହଞ୍ଚିଗଲୁ ପୁରା ନଜରପୁର ଛକ ପାଖରେ। ଆଉ ଆମ ସହିତ ଅଛନ୍ତି ବହୁତ ସାଙ୍ଗ ଆଉ ଭାଇମାନେ। ଆଉ ଏଇଠି ଆମେ ପୁରା ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ତ କୋଉ ଭଳିଆ ଭିଡ଼, ପୁରା ଜୋରସୋର ଭିଡ଼ ଅଛି। ଭିତରକୁ ଆମେ ଯିବା।
ଏ ଠିଆ ହବ, ଆମ ପିଲା ଠିଆ ହବ। ହଁ, ହେଲା ରେଡି। ଅନା ଭାଇ,
Let's go. ମାଗି ସବୁ ଦେଖି
ଦେଖ, ଦେଖ, ଆମ ବାଘ।
ସବୁ ଦେଖି କାଠ ପଡ଼ିଯିବେ ନା।
ଦେଖ, ଆମ ବାଘ ଦେଖ।
ଭାଇ, ଆମେ ଏମିତି ଧରି ଫୋନ କରୁଛୁ, ସେ ଭାଇ ସେଟ ମେଟ କରିକି ନାଇଁ।
ଛକକୁ ଯିବା, ଆଗକୁ ଯିବା।
ଏଠି ଦେଖିପାରୁଥିବ କୋଉ ନାଚ। ମତେ ତ ବହୁତ ମଜା ଲାଗିଲା। ଆପଣଙ୍କୁ କ'ଣ କେମିତି ଲାଗିଲା ଆଉ କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ଦେଖିପାରୁଥିବେ ତ କୋଉ ଭଳିଆ ନାଚୁଛନ୍ତି ଆମର ଭାଇ, ପୁରା ଟକରା ଟକରି ଚାଲିଛି ଜୋରସୋର, ପୁରା ଅଲଗା ପ୍ରକାର।
ସେ ଉପରେ ପୁରା ନାଚୁଛନ୍ତି, ଇଏ ତଳେ ନାଚୁଛନ୍ତି। ଇଏ ଲୋକ ଏଣ୍ଟରଟେନମେଣ୍ଟ ବାସ୍। ଆଙ୍କ ପାଇଁ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ ସବୁ କରିଦେବେ।
ପାଖକୁ ଚାଲ। ଅଇକା ଗଡ଼ି ନଜରକୁ ଛକ କେମିତି ନାଚ ହବ। ଠାକୁରଟା ଖାଲି କରନି। ହଁ, ସେ ବା।
ହେଲା, ପଦମପୁରରେ ବିମାନଟା ମୁଁ ଦେଖିଲି ଆଉ ଯୋଉ ଖୁସି। କାଏ।